Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ସିଝା ପିଠା, ଆଉ ଯେଉଁଟାକି ରଜ ସ୍ପେଶାଲ, ମାନେ ରଜରେ ଆପଣମାନେ ଏଇ ସିଝା ପିଠାଟିକୁ ଘରେ ନିହାତି ଭାବରେ ଟ୍ରାଏ କରିବେ। ଆଉ ଆଜିର ଯେଉଁ ସିଝା ପିଠାଟି ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଏଇଟା କେମିତି ଆପଣମାନେ ବନେଇବେ ଆଉ କେମିତି ଆପଣମାନେ ପିଠାଟିକୁ ଆହୁରି ଟେଷ୍ଟି କରିପାରିବେ, ତ ତା'ର ରେସିପି ମୁଁ ଏ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆଶା ମଧ୍ୟ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ। ତ ପ୍ରଥମେ କ'ଣ କରିବେ, ତା'ର ଯାହା ବି ସାମଗ୍ରୀ ଦରକାର ଜାଣି ନିଅନ୍ତୁ। ଦେଖନ୍ତୁ, ଏଠି ଚାଉଳ ଆଉ ବିରିକୁ ତାକୁ ମିକ୍ସ କରିକି ରଖାଯାଇଛି। ଯେତେବେଳେ ପିଠା କରିବେ, ତାର ଗୋଟେ ଦିନ ପୂର୍ବରୁ ଚାଉଳ ଚୁନା ଆଉ ତା ସହିତ ବିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ ରଖିଦେଇଥିବେ। ସେମିତି ଅଧିକ ସମୟ ରହିଲେ ସେଇଟା ଟିକେ ଫୁଲିବ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ନଡ଼ିଆ, ନଡ଼ିଆ କୋରିକି ନେଇଯାଇଛି। ତାପରେ ନେଇଛି ଚେରି, ତାପରେ ନେଇଛି ଚିନି ନେଇଛି। ଦେଖନ୍ତୁ ଚିନିର ପରିମାଣ। ତାପରେ ମୁଁ ନେଇଛି ଆଲମଣ୍ଡ ନେଇଛି, ତା ସହିତ ନେଇଛି ମୁଁ ଗୁଜୁରାତି। ଦେଖନ୍ତୁ, ଆଲମଣ୍ଡ ଏତିକି ହିଁ ଦରକାର ଆଉ ଗୁଜୁରାତି 2ରୁ 3ଟି ହେଲେ ହେଇଯିବ। ଭଲସେ ଜାଣି ନିଅନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଉଛି। ତାପରେ ମୁଁ ଏଠି ଗୋଟେ ଫୁଡ଼୍ କଲର୍ ନେଇଛି। ଦେଖନ୍ତୁ, ଫୁଡ଼୍ କଲର୍ ଗୋଟେ ଅର୍ଗାନିକ୍ ଫୁଡ଼୍ କଲର୍ ନେଇଛି। ଆଉ ତାପରେ ଦୁଇଟି ଜାଗା ମୁଁ ନେଇଛି। ଗୋଟେ ନେଇଛି ପିଠା ବନେଇବା ପାଇଁ। ଦେଖନ୍ତୁ, ଗୋଟେ ଏମିତିଆ ଗୋଟେ ଜାଗାଟେ ନେବେ ଯେମିତି ଗୋଟେ ଟିକେ ମାନେ ଗହିରିଆ ଥିବ। ଦେଖନ୍ତୁ, ଯେମିତି ଅଧିକ ଟିକେ ସ୍ପେସ୍ ଥିବ, ଆଉ ପୁରା ଓସାରିଆ ନେବେନି, ଟିକେ ମାନେ ଗହିରିଆ ଯେମିତି ଥିବ ଏଇ ଟାଇପ୍ର ସେମିତିଆ ନେବେ। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ଜାଗା ମୁଁ ନେଇଛି। ଏଥିରେ କ'ଣ କରିବା ପାଇଁ ନା ଗୋଟେ ବାଟର ତିଆରି କରିବା ପାଇଁ। ଧଳା ଆଉ ୟେଲୋଇସ୍ର ପିଠା ଆମେ ବନେଇବା, ତ ସେଥିଲାଗି ମୁଁ ବାଟରଟି ଭଲ ଭାବରେ ତିଆରି କରିବା ପାଇଁ ସେଇ ଯେଉଁ ଆଣଟି ମୁଁ ରଖିଥିଲି, ବିରି ଆଉ ତା ସହିତ ଚାଉଳ ଚୁନାର ଯେଉଁ ଆଣଟି ଅଛି, ତାକୁ ସେଇଥିରୁ 3ରୁ 4 ଚାମଚ ଆଉ ଗୋଟେ ପ୍ଲେଟ୍କୁ ଆଉ ଗୋଟେ ଜାଗାକୁ କାଢ଼ି ନେବେ। କାଢ଼ି ଦେଇ ସାରିବା ପରେ ସେଥିରେ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିନେବେ। ଦେଖନ୍ତୁ, ଅଳ୍ପ ଜଷ୍ଟ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେବେ। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ କରିନେବେ, ଯେମିତି ପୁରା ଲାଇଟ୍ ୟେଲୋଇସ୍ କଲର୍ ଆସିବ, ବେଶୀ ପୁରା ଗାଢ଼ କଲର୍ ଯେମିତି ନ ଆସିବ, ପୁରା ଲାଇଟ୍ ୟେଲୋଇସ୍। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାପରେ ଏବେ କ'ଣ କରିବେ ନା ପ୍ୟାନ୍ ଗରମ କରିକି ସେଥିରେ ଦେବେ ନଡ଼ିଆ, ଯେଉଁ କୋରିକି ରଖିଦେଇଥିବେ ନଡ଼ିଆ କୋରା ଦେବେ। ଆଉ ତା ସହିତ ସେଥିରେ ଟିକେ ଚିନି ଦେବେ। ଚିନି ଦେଖିକି, ମାନେ ଯେତିକି ମିଠା ଅନୁସାରେ, ଯେତିକି ନଡ଼ିଆ କୋରା ନେବେ ସେ ଅନୁସାରେ ଦେଖିକି ଚିନିକୁ ଦେବେ। ଚିନିକୁ ଦେଇସାରିବା ପରେ ଭଲ ଭାବରେ ନଡ଼ିଆ ସହିତ ତାକୁ ମିକ୍ସ କରିକି ଆମର ଏଠି ପୁର ବନେଇଦେବେ। ସିଝା ପିଠାରେ ଯେଉଁ ପୁର ଦିଆଯିବ ସେଥିରେ ବନେଇଦେବେ। ଆଉ ତାପରେ ସେଥିରେ ବାସ୍ନା ପାଇଁ ଦେଇଦେବେ ଗୁଜୁରାତି। ଗୁଜୁରାତିକୁ ଛେଚିକି ଭଲ ଭାବରେ ଗୁଣ୍ଡ କରିକି ଦେଇଦେବେ। ଆଉ ତାପରେ ନେବେ ଗୋଟେ ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚ ନେଇପାରିବେ, ନହେଲେ ଗୋଟେ ବଡ଼ କଡ଼େଇ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଇଟିଲି ଛାଞ୍ଚ ୟୁଜ୍ କରିଛି। ତାପରେ ଯେଉଁ ପ୍ଲେଟ୍ରେ ଆପଣମାନେ ପିଠା କରିବେ, ଯେଉଁ ଜାଗାରେ କି ଯେଉଁ ବାଉଲରେ ଆପଣମାନେ କରିବେ, ସେଇଟା ଟିକେ ଘିଅ ମାରିଦେବେ, ନହେଲେ ରିଫାଇଣ୍ଡ ଅଏଲ୍ ମାରିଦେବେ ତା ଚାରିପଟ। ମାରିସାରିବା ପରେ ସେ ଯେଉଁ ଆଣକୁ ପ୍ରଥମେ ଆମେ ଯେଉଁ ଆଣକୁ ବନେଇଥିଲେ, ସେଇ ଆଣକୁ ତଳେ ସାଇଜ୍ କରି ଭଲ ଭାବରେ ଦେଇଦେବା। ଦେଇସାରିବା ପରେ ମଝିରେ ଦେଇଦେବା ନଡ଼ିଆ ପୁର। ନଡ଼ିଆ ପୁରଟା ଷ୍ଟଫିଂଟା ଟିକେ ଭଲ ଭାବରେ ଭରି ଭରିକି ଦେବେ, ଯେମିତି ଭଲ ଲାଗିବ ଖାଇବା ପାଇଁ, ମିଠା ମିଠା ଲାଗିବ। ଦେଖନ୍ତୁ, ପୁର ଦେଇସାରିବା ପରେ ତାପରେ ଯେଉଁ ୟେଲୋଇସ୍ କଲର୍ ଆମେ ଆଣ ବନେଇଥିଲେ, ତାକୁ ତା ଉପରେ ଦେଇଦେବା। ଦେଖନ୍ତୁ, ପୁରା ସାଇଜ୍ ଭାବରେ ଚାମଚ ସାହାଯ୍ୟରେ ଆଗେ ଦେଇଦେବେ। ତାପରେ ହାତ ସାହାଯ୍ୟରେ ହଉ, ନହେଲେ ସେଇ ଚାମଚ ସାହାଯ୍ୟରେ ହଉ, ତାକୁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିକି ମିକ୍ସ କରିଦେଇକି ତାକୁ ପୁରା ଭଲ ଭାବରେ ତାକୁ ରଖିନେବେ। ଦେଖନ୍ତୁ କିପରି ଭାବେ ହେଇଛି। ଠିକ୍ ସେହିପରି ଆପଣମାନଙ୍କୁ ଏହିପରି ଆପଣମାନଙ୍କୁ ଫଲୋ କରିବାର ଅଛି। ତାପରେ ଏଠି କାଟି ନେବେ ଆଲମଣ୍ଡ ଆଉ ଚେରିକୁ। ଆଲମଣ୍ଡ ଆଉ ଚେରିକୁ ଛୋଟ ଛୋଟ ପିସ୍ କରିକି, ଛୋଟ ଛୋଟ କରିକି ନା ଲମ୍ବା ଲମ୍ବା କରିକି ମଧ୍ୟ ଆପଣମାନେ କାଟିପାରିବେ। ଆଲମଣ୍ଡ ଆଉ ଚେରିକୁ ଭଲ ଭାବରେ ଦୁଇଟିକୁ ଭଲ ଭାବରେ କାଟି ନେବେ। ଆଉ ଏ ଆଲମଣ୍ଡ ଚେରିକୁ ତାକୁ କ'ଣ କରିବେ ନା ଗାର୍ନିସ୍ କରିବା ପାଇଁ ଏଇଟା ୟୁଜ୍ କରିବେ। ଆଉ ଏଥିରେ ଆପଣମାନେ କାଜୁ ମଧ୍ୟ ଆଡ଼୍ କରିପାରିବେ, ଆଲମଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଲମଣ୍ଡ ଆଡ଼୍ ତ କରିଛନ୍ତି, କାଜୁ ଆଡ଼୍ କରିପାରିବେ, ଆଉ ତା ସହିତ ଆପଣମାନେ ଆଡ଼୍ କରିବେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ଘରେ ଯାହା ବି ଆଭେଲେବୁଲ୍ ଥିବ, ଯେଉଁଟା ଆପଣ ଖାଉଥିବେ, ପିଲାମାନେ ଯେଉଁଟା ପସନ୍ଦ କରୁଥିବେ, ସେଇଟା ଉପରେ ଆପଣମାନେ ଏଗୁଡ଼ା ସବୁ ଏଥିରେ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗାର୍ନିସ୍ କରିବେ। ମୁଁ ଏମିତି ହିଁ କରିଦେଇଛି, କିନ୍ତୁ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ନିଜେ ମୁଣ୍ଡ ଖର୍ଚ୍ଚ, ନିଜେ ମାନେ ଆଇଡ଼ିଆ ବାହାର କରିକି ସେ ଅନୁସାରେ ଦେଖିକି ଆପଣମାନେ ଯେମିତି ଗାର୍ନିସ୍ କରିପାରିବେ। ତ ମୁଁ ଏବେ ଏମିତି କରିଦେଇଛି। ଆପଣମାନେ କମେଣ୍ଟରେ ଜଣେଇବେ କି ଏ ଯେଉଁ ଗାର୍ନିସ୍ଟି ହେଇଛି ଆପଣମାନଙ୍କୁ ଭଲ ଲାଗୁଛି କି ଲାଗୁନି। ଯାହା ବି ଆପଣମାନଙ୍କ ରିଭ୍ୟୁ ରହିବ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆମ ସହିତ ସେୟାର କରିବେ। ତେବେ ଦେଖନ୍ତୁ, ଏଇଠି ଆମର ଆଣଟି ପୁରା ବାଟରଟି ପୁରା ଏକଦମ ରେଡ଼ି ହେଇଯାଇଛି। ଏବେ କ'ଣ କରିବେ ନା ଇଟିଲି ଛାଞ୍ଚରେ ପାଣି ଗରମ କରିକି ରଖିଥିବେ, ପାଣି ମାନେ ଫୁଟେଇକି ରଖିଥିବେ, ମାନେ କାରଣ ଏଇଟା ବାମ୍ଫ ଦିଆଯିବ ତ ଷ୍ଟିମ୍ କରାହେଇକି ପିଠାଟି ହେବ, ତ ସେଥିଲାଗି ତଳେ ପାଣି ଦେଇକି ତାକୁ ଫୁଟେଇକି ରଖିଥିବେ। ତାପରେ ଗୋଟେ ଷ୍ଟିଲ୍ ଛାଞ୍ଚ ଦେଇକି ସେଟାକୁ ପିଠାକୁ ରଖିଦେବେ। ପୁରା ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ବନ୍ଦ କରିକି ରଖିଥିବେ। 45 ମିନିଟ୍ ପରେ ଯାଇକି ତାକୁ ଖୋଲିବେ। ଖୋଲି ସାରିଲା ପରେ ଦେଖିବେ କି ପିଠାଟି ପୁରା ଏକଦମ ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ପିଠାଟା ଏକଦମ ରେଡ଼ି ହେଇଯାଇଛି। ଏବେ କ'ଣ କରିବେ ନା ଛୁରୀ ସାହାଯ୍ୟରେ ସାଇଡ଼୍ରୁ ଟିକେ ଟିକେ ମାନେ ତାକୁ ଫାଙ୍କା କରିଦେବେ। ଦେଖନ୍ତୁ, ସାଇଡ଼୍ରୁ ଯେମିତି ମାନେ ଫାଙ୍କା ହେଉଛି, ଠିକ୍ ଏହିପରି ସାଇଡ଼୍ରୁ ଟିକେ ଟିକେ କରି ଫାଙ୍କା କରିଦେବେ। ତାପରେ ତାକୁ ଗୋଟେ ପ୍ଲେଟ୍କୁ ରଖିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇନା ଦେଖାଯିବ। ଦେଖନ୍ତୁ, ପିଠାଟି ଆମର ପୁରା ବଢ଼ିଆ ହେଇଯାଇଛି, ପୁରା ସୁନ୍ଦର। ତେଲ ମଧ୍ୟ ଲଗାଯାଇଥିଲା ବୋଲି ସାଇଡ଼୍ରେ ମଧ୍ୟ ଲାଗିନି, କଂସାରେ କି ବାଉଲରେ ବିଲକୁଲ ବି ଲାଗିନି। ଆଉ କେତେ ସୁନ୍ଦର ଭାବରେ ପିଠାଟି ପୁରା ହେଇଯାଇଛି। ବିଲକୁଲ ମାନେ କେଉଁଠି ମାନେ ଫଟା ଚିହ୍ନ ମଧ୍ୟ ନାହିଁ, ବିଲକୁଲ ବି ଭାଙ୍ଗିନି କେଉଁଠି। ପୁରା ସାଇଜ୍ ଭାବରେ ଦେଖନ୍ତୁ କେମିତି ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ପିଠାଟି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ପୁରା ଛେନାପୋଡ଼ ପୁରା ଷ୍ଟିମ୍ ଭଳି ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ସେମି ମାନେ ବହୁତ ହି ଟେଷ୍ଟି। ଆପଣମାନେ ଘରେ ନିହାତି ଭାବରେ ଏଇଟା ଟ୍ରାଏ କଲେ ହିଁ ଜାଣିପାରିବେ। ତାପରେ ଦେଖନ୍ତୁ, ପିଠାଟି କଟା ହେଲା ଯେତେବେଳେ ଅଧା ଧଳା ଅଧା ୟେଲୋଇସ୍ କଲର୍ ରହୁଛି। ତା ଭିତରେ ନଡ଼ିଆ ପୁର ମଧ୍ୟ ଅଛି। ନଡ଼ିଆ ପୁର ଦେଖନ୍ତୁ ରହୁଛି। ନଡ଼ିଆ ପୁର ଧଳା ଅଂଶ ମାନେ ଜଣାପଡ଼ୁନି, କିନ୍ତୁ ତା ଭିତରେ ନଡ଼ିଆ ପୁର ମଧ୍ୟ ଅଛି। ପୁରାପୁରି ପିଠାଟି ଯେମିତି ମୁଁ କହିଲି କି ଷ୍ଟିମ୍ ଭଳି ଦେଖାଯାଉଛି, ସେମିତି ହିଁ ଲାଗିବ, ପୁରା ମିଠା ମିଠା ଲାଗିବ। ଦେଖନ୍ତୁ, ଖଣ୍ଡେ ଖଣ୍ଡେ। ତ ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି ଏବେ କାଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ରେସିପିଟିକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏ ବର୍ଷ ରଜରେ ଏ ରେସିପିଟିକୁ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଆଜିର ଯେଉଁ ପିଠାଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସିଝା ପିଠା, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ନୂଆ ପିଠା। ସବୁ ବର୍ଷ ତ ଯାହା ଯେମିତି ପୋଡ଼ ପିଠା ହେଉ, ସିଝା ପିଠା ହେଉ, ଯେମିତି କରୁଛନ୍ତି, କିନ୍ତୁ ଏଇ ବର୍ଷ ଏଇ ପିଠାଟି ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ପୁରା ନରମ ହେବ, ପୁରା ତୁଳା ଭଳିଆ ନରମ। ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଜିର ରେସିପିଟି ଭଲ ଲାଗିଛି, ତ ନିହାତି ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।